ଆମେ ଯେଉଁ ଜାଗା ରହିଛୁ ଏଠି ସାକ୍ଷୀ ଗୋପୀନାଥ ପ୍ରାଥମିକ ବିଦ୍ୟାଳୟ, ଏଠି ତିନୋଟି ବୁଥ୍ ରହିଛି। ଲୋକମାନେ ପହଞ୍ଚିଛନ୍ତି ଏବଂ ବିଶେଷ କରି ଗୃହିଣୀମାନେ ସେମାନେ ସାଧାରଣତଃ ଚାହିଁଥାନ୍ତି ଶୀଘ୍ର ଆସିକି ଭୋଟ ଦେଇକି ଯିବା ପାଇଁ। ତେବେ ସମ୍ବଲପୁର ଟିକେ ମୁଁ ଗୋଟେ ପରିସଂଖ୍ୟାନ ଦେବାକୁ ଚାହିଁବି ଏବଂ ତାପରେ ପ୍ରତିକ୍ରିୟା ନେବି ଲୋକମାନଙ୍କର ଯେଉଁମାନେ ରହିଛନ୍ତି। ସମ୍ବଲପୁର ଜିଲ୍ଲାରେ ଯଦି ମୋଟାମୋଟି ଦେଖିବେ, ଏଥର ସମ୍ବଲପୁର ଜିଲ୍ଲାରେ ସମ୍ବଲପୁର ଯେଉଁ ଚାରୋଟି କନଷ୍ଟିଚ୍ୟୁଏନ୍ସି ରହିଛି, ସମ୍ବଲପୁର, ରେଢ଼ାଖୋଲ, ରେଙ୍ଗାଲି ଏବଂ କୁଚିଣ୍ଡା, ମୋଟ ଭୋଟର ସଂଖ୍ୟା ହେଉଛି 8,26,789। ସେମାନଙ୍କ ମଧ୍ୟରୁ ପୁରୁଷ ଭୋଟରଙ୍କ ସଂଖ୍ୟା ହେଉଛି 4,10,131 ଏବଂ ମହିଳା ଭୋଟରଙ୍କ ସଂଖ୍ୟା ହେଉଛି 4,16,588 ଏବଂ ଥାର୍ଡ ଜେଣ୍ଡର ଅଛନ୍ତି 78। ତେବେ ମୁଁ ବର୍ତ୍ତମାନ ଯେଉଁଠି ରହିଛି ହେଉଛି ସମ୍ବଲପୁର ବିଧାନସଭା ନିର୍ବାଚନ ମଣ୍ଡଳୀ ଏବଂ ଏଠି ମୋଟ ଭୋଟର ସଂଖ୍ୟା ହେଉଛି 2,05,772 ଏବଂ ସେମାନଙ୍କ ମଧ୍ୟରୁ ପୁରୁଷ ଭୋଟରଙ୍କ ସଂଖ୍ୟା ହେଉଛି 1,03,148 ଏବଂ ମହିଳା ଭୋଟରଙ୍କ ସଂଖ୍ୟା ହେଉଛି 1,02,586 ଏବଂ ଥାର୍ଡ ଜେଣ୍ଡର ଅଛନ୍ତି 38। ଏବଂ ମୋଟ ଯେଉଁ କ୍ରିଟିକାଲ ବୁଥ୍ ରହିଛି 144ଟି କ୍ରିଟିକାଲ ବୁଥ୍ ରହିଛି ଏବଂ ସମ୍ବଲପୁରରେ ଭୋଟ ପରିଚାଳନା ପାଇଁ 12 କମ୍ପାନୀ ସିଆରପିଏଫ୍ ମଧ୍ୟ ମୁତୟନ ହୋଇଛନ୍ତି ଏବଂ ତା ସହିତ ଜିଲ୍ଲା ପୋଲିସ ମଧ୍ୟ ରହିଛି ଏବଂ ପଡ଼ୋଶୀ ଛତିଶଗଡ଼ରେ ମଧ୍ୟ ପୋଲିସ ଆସୁଛନ୍ତି। କେବଳ ନିର୍ବାଚନ ପ୍ରକ୍ରିୟାକୁ ଶାନ୍ତି ଶୃଙ୍ଖଳାତ ସମ୍ପନ୍ନ କରାଯିବ ସେଥିପାଇଁ ଗତକାଲି ରାତିରେ ମଧ୍ୟ ପୋଲିସ ଏକ ବଡ଼ ଫ୍ଲାଗ ମାର୍ଚ୍ଚ ବାହାରିଥିଲା, ଯେଉଁଥିରେ କି ଉତ୍ତରାଞ୍ଚଳ ଆରଡିସି, ଉତ୍ତରାଞ୍ଚଳ ଆଇଜି, ଜିଲ୍ଲାପାଳ, ଏସ୍ପିଙ୍କ ସମେତ ବରିଷ୍ଠ ପୋଲିସ ଅଧିକାରୀ ଏବଂ ସିଆରପିଏଫ୍ ମଧ୍ୟ ସାମିଲ ହୋଇଥିଲେ ଏବଂ ଲୋକମାନଙ୍କ ଭିତରେ ଏହି କନଫିଡେନ୍ସ ବିଲ୍ଡ କରିବା ପାଇଁ ଯେ ଆପଣମାନେ ଶାନ୍ତିପୂର୍ଣ୍ଣ ଭାବେ ଭୋଟ ଦେଇପାରିବେ। ତେବେ ସକାଳୁ ସକାଳୁ ବର୍ତ୍ତମାନ ଲୋକମାନେ ଆସି ପହଞ୍ଚନ୍ତି, ପ୍ରତିକ୍ରିୟା ନେବା ଯେଉଁମାନେ ଆସି ପହଞ୍ଚନ୍ତି ଭୋଟଦାନ କରିବା ପାଇଁ ଏବଂ ଏଠି ତିନୋଟି ବୁଥ୍ ରହିଛି ଏବଂ କିଛି ଯୁବ ଭୋଟର ମଧ୍ୟ ରହିଛନ୍ତି, ସେମାନଙ୍କ ପ୍ରତିକ୍ରିୟା ମଧ୍ୟ ନେବା। ଆକ୍ଚୁଆଲି ଭୋଟଦାନକୁ ନେଇ କେତେ ଉତ୍ସାହ ରହିଛି, ଜଣେ ସିନିୟର ସିଟିଜେନ ଅଛନ୍ତି, ପ୍ରଥମେ ତାଙ୍କ ପାଖରୁ ଜଣେ ବରିଷ୍ଠ ନାଗରିକ ଅଛନ୍ତି, ପ୍ରତିକ୍ରିୟା ନେବା। ଭୋଟଦାନକୁ ନେଇ କେତେ ଉତ୍ସାହ ରହିଛି, ସକାଳୁ ଆପଣ ପହଞ୍ଚିଲେଣି?
ନିଶ୍ଚିତ ଭାବେ ଭୋଟ ଦେବା ତ ଆମର ଅଧିକାର, ଭୋଟ କାହିଁକି ଦେବା ନାହିଁ? ହଁ, ପାଗ କ'ଣ କହିବି, ଆପଣମାନେ ତ ଦେଖୁଛନ୍ତି ପାଗ ତ ପାଗରେ ଆଉ ମାନେ ଭୋଟ ଦେବାର କ'ଣ ଅଛି? ଭୋଟ ଦେବା, ପାଗ ଯାହା ବି ହଉ, ସେ ଭାଇମାନେ ଯେମିତି ଆସିକି ଖଟୁଛନ୍ତି ସକାଳୁ ସକାଳୁ, କାହିଁ 3 ଦିନ ହେଲାଣି ଖଟୁଛନ୍ତି, ଆଉ ଆମେ ସମୟ ଆସିକି ନ ଦେଇପାରିଲେ କେମିତି ହେବ? ଆଉ
ଆଜ୍ଞା କ'ଣ କହିବେ, ଆପଣ ଅପେକ୍ଷା କରୁଛନ୍ତି ଭୋଟ ଦାନ କରିବା
ଏଇଟା ସକାଳୁ ସକାଳୁ ଦେଇଦେଲେ ମାନେ ଖରାରୁ ତ୍ରାହି।
କାମ ସାରିଦେବା ପ୍ରଥମେ ସକାଳୁ ସକାଳୁ।
ହଁ, ସେଥିପାଇଁ ସକାଳୁ ସକାଳୁ ପଳେଇ ଆଇଲୁ। ବୟସ୍କ ଲୋକ, ଖରାରେ କ'ଣ।
ଆଚ୍ଛା, ସାମ୍ବିଧାନିକ ଅଧିକାରଟା ଆଗେ ପ୍ରଥମ କାମ ସାରିଦେବେ ଆସିକି।
ଆଜ୍ଞା, ସକାଳୁ ସକାଳୁ ଯେଉଁ ଗ୍ରୀଷ୍ମ ପ୍ରବାହ ହେଉଛି, ସକାଳୁ ସକାଳୁ ସାରିଦେଲେ ଆମେ ଆରାମରେ ଅନ୍ୟ କାର୍ଯ୍ୟକ୍ରମକୁ ଯାଇପାରିବୁ।
ଓକେ, ଆମେ ଭିତରକୁ ଯିବା ଏବଂ ଦେଖିବା ଆଉ କିଛି ଭିନ୍ନ ଭିନ୍ନ ବୟସ ବର୍ଗର ଆମେ ଦେଖୁଥିଲୁ। ଆପଣ ପ୍ରଥମ ଥର ଭୋଟ ଦେବେ ନା ଆଗରୁ ଭୋଟ ଦେଇଛନ୍ତି?
First time.
First time. କେତେ ଉତ୍ସାହ ଅଛି ଭୋଟ ଦେବା ପାଇଁ? ଇଭିଏମ୍ରେ ଆପଣ ଜାଣିନଥିବେ,
ଏକ୍ସାଇଟେଡ୍.
ଏକ୍ସାଇଟମେଣ୍ଟ ଅଛି?
Yeah.
ଆଚ୍ଛା, ଏ ପ୍ରଥମ ଥର ଭୋଟ। ଆପଣ ଜାଣିଛନ୍ତି ଆଜି ଦୁଇଟା ଉଭୟ ଲୋକସଭା ଏବଂ ବିଧାନସଭା ଦୁଇ ଜଣଙ୍କ ପାଇଁ ଭୋଟ ଦେବାକୁ ପଡ଼ିବ। ଆପଣ ଜାଣିଛନ୍ତି କେମିତି କ'ଣ କରିବାକୁ ପଡ଼ିବ?
ନା।
ଘର ଲୋକଙ୍କ ସହିତ ମିଶିକି ଆସୁଛନ୍ତି ନା ଏକୁଟିଆ ଆସୁଛନ୍ତି?
ଘର ଲୋକ ସାଙ୍ଗେ।
ଘର ସହିତ ମିଶିକି ଆସୁଛନ୍ତି। ଓକେ, ଦେଖନ୍ତୁ ଭୋଟଦାନ ପୂର୍ବରୁ ଏମାନେ ଆସିକି ପହଞ୍ଚିଛନ୍ତି ଭିନ୍ନ ଭିନ୍ନ ବୟସ ବର୍ଗର। ନାନୀ, କେତେବେଳେ ଆସିଲ?
ଆମେ 6:30ରୁ ଆସିଛୁ।
ଏବେ ଆସିକି ପହଞ୍ଚିଲ?
ହଁ, ନାଇଁ, 6:30ରେ ଏଠି ପହଞ୍ଚି ଯାଇଛୁ।
6:30ରେ ପହଞ୍ଚିଲ। ଶୀଘ୍ର କାମ ସାରିଦେବ ଭୋଟ ଦେଇକି ତାପରେ ଯିବ।
ହଁ, ଶୀଘ୍ର ସାରିଦେବୁ ଆଉ ଯିବୁ।
ଗରମ ହଉଛି କି ନାଇଁ ଆଜି?
ଗରମ ହେଉଛି,
ଗୁଳୁଗୁଳି ଏବେ ସକାଳୁ ଆରମ୍ଭ ହେଇଗଲାଣି।
ବହୁତ ଗୁଲଗୁଲି ହେଉଛି।
ମୁଁ ଆପଣ ବହୁତ ସମୟ ଅପେକ୍ଷା କରୁଛନ୍ତି, କେତେବେଳେ ଆସିଲେ?
ମୁଁ ବି ସେଇ 6:15 ଆଡ଼କୁ ଆସିଯାଇଥିବି।
ସାକ୍ଷୀପଡ଼ା।
ହଁ।
ଆପଣ ଦେଖନ୍ତୁ ଆଉ କିଛି ଭୋଟର ଅନ୍ୟପଟେ ଦେଖନ୍ତୁ ଲମ୍ବା ଲାଇନ୍ ଅପେକ୍ଷା କରୁଛନ୍ତି। ଚେଷ୍ଟା କରିବା ସେମାନଙ୍କର ଅନ୍ୟ କିଛି ଭୋଟରମାନଙ୍କ ପ୍ରତିକ୍ରିୟା ନେବା ପାଇଁ, ଯେଉଁମାନେ ସେମାନେ ମଧ୍ୟ ସକାଳୁ ଆସିକି ଅପେକ୍ଷା କରୁଛନ୍ତି। ମୁଁ କ୍ୟାମେରା ପର୍ସନ କହିବି ଦେଖିବେ ଯେ ଲମ୍ବା ଲାଇନ୍ ଅଛି। ସିନିୟର ସିଟିଜେନ୍ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ଦେବା। ବାବା କେତେ ବସିଥାନ୍ତୁ, ଚଳିବ। ଆଜି କେତେବେଳେ ଆସିଲେ?
6:15।
6:15ରୁ ଆସିଗଲାଣି।
ଆଜ୍ଞା।
ଆଚ୍ଛା, ଶୀଘ୍ର ଭୋଟ ସାରିକି ଦେଇ ଦେଇକି ପଳେଇବେ, ଖରା ହଉଛି।
ଆଜ୍ଞା। ଆଜ୍ଞା, ଆଜ୍ଞା, ଆଜ୍ଞା।
କେମିତି ଆଜି ଗୁଲୁଗୁଲି କେନ୍ତା ହଉଛି?
ହଁ, ଟିକେ ବହୁତ ଜୋର ହେଉଛି ହଁ।
ପୁରା ଘର ଲୋକଙ୍କ ସହ ମିଶିକି ଆସୁଛନ୍ତି ନା ଏକୁଟିଆ?
ନାଇଁ, ଆମର ଘର ଲୋକ ବିଭିନ୍ନ ଆଡ଼େ ପଡ଼ିଛି, ମୋର ଏଠି, ଆଉ ଜଣଙ୍କର ଏଠି, ଏମିତି ଅଲଗା ଅଲଗା ଜାଗା।
ଅଲଗା ଅଲଗା ଡ୍ୟୁଟି। ଆଚ୍ଛା, ପୁଅ ସାଙ୍ଗରେ ଆସୁଛନ୍ତି।
ଖାଲି ପୁଅ ସାଙ୍ଗରେ ଆଇଛି ମୁଁ। ଆଜ୍ଞା।
ତଥାପି।